ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ସହିତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗ ଶୀର୍ଷକ ହେଲା ଭାରତ ପାଇଁ ଯୀଶୁଙ୍କ ଜରୁରୀ ବାର୍ତ୍ତା। ଭାରତ ପାଇଁ ଯୀଶୁଙ୍କ ଜରୁରୀ ବାର୍ତ୍ତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାରତକୁ ଭଲ ପାଆନ୍ତି, କାରଣ ଭାରତର ଲୋକମାନେ ଈଶ୍ୱର ପ୍ରିୟ ଲୋକମାନେ, ଭାରତର ଲୋକମାନେ ସତ୍ୟନ୍ୱେଷୀମାନେ, ଭାରତର ଲୋକମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିବା ପାଇଁ ପ୍ରୟାସ କରିବା ଲୋକମାନେ। ସେମାନଙ୍କ ହୃଦୟର କ୍ରନ୍ଦନ ଥିଲା, ପ୍ରଭୁ ଆମକୁ ସତ୍ପଥରେ କଢ଼େଇ ନିଅ, ଯଦି କେହି ଅଛ ହେ ପ୍ରଭୁ ଆମକୁ ସତ୍ପଥରେ କଢ଼େଇ ନିଅ, ସତ୍ୟତା ପ୍ରକାଶ କର, ସତ୍ୟ ମାର୍ଗରେ ଆମମାନଙ୍କୁ କଢ଼େଇ ନିଅ। ସେମାନଙ୍କର ପ୍ରାର୍ଥନା ଥିଲା ଦିବାରାତ୍ର ଅହରହ। ଅନେକ ମୁନି ଋଷିମାନେ, ସାଧୁମାନେ ତ୍ୟାଗ ତପସ୍ୟା କରି କେବଳ ଆତ୍ମାର ଉଦ୍ଧାର ନିମନ୍ତେ, ମୋର କ'ଣ ହବ, ମୁଁ ତ ପାପ କରିଛି, ମୁଁ କେମିତି ବଞ୍ଚିବି, ମୁଁ କେମିତି ସତ୍ୟତା ଜାଣିବି? କାରଣ ଆମର ଦେଶରେ ଅନେକ ଭ୍ରମିତ ସତ୍ୟତା ରହିଛି, ବାସ୍ତବ ସତ୍ୟତା ନାହିଁ, ତ୍ରୁଟିପୂର୍ଣ୍ଣ ବିଷୟ ଗୁଡ଼ିକୁ ସତ୍ୟ ବୋଲି ପ୍ରକାଶ କରାଯାଏ। ଏପରି ସମୟରେ ଭାରତ ପାଇଁ ଯୀଶୁଙ୍କର ଗୋଟେ ଜରୁରୀ ବାର୍ତ୍ତା ଅଛି, ଯାହା ସେ ଆପଣା ଶିଷ୍ୟ ଥୋମାଙ୍କ ଜରିଆରେ ପଠେଇଥିଲେ। ସେ କ'ଣ କହି ପଠେଇଥିଲେ ଥୋମାଙ୍କୁ? ଯୋହନ 14 ପର୍ବ 6 ପଦ। ଯୀଶୁ ତାଙ୍କୁ କହିଲେ, ମାନେ ଥୋମାଙ୍କୁ କହିଲେ, କ'ଣ କହିଲେ? ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏଇଟା ଯାଇକିରି କୁହ ବୋଲି ପଠେଇଥିଲେ। କ'ଣ? ମୁଁ ପଥ, ମୁଁ ପଥ। ଇଂଲିଶରେ ଲେଖା ଅଛି I am the way, ମୁଁ ହିଁ ପଥ ଅଟେ, ଆଉ ଦ୍ୱିତୀୟ ପଥ ନାହିଁ। ଆମ ଦେଶରେ ଅନେକ ପଥ ବିଷୟରେ କୁହନ୍ତି, ତୁମେ ଏଇ ରାସ୍ତାରେ ଯାଅ, ସେଇ ରାସ୍ତାରେ ଯାଅ, ସେଇ ରାସ୍ତାରେ ଯାଅ। କିନ୍ତୁ ପ୍ରଭୁ ଯୀଶୁ ରାସ୍ତା ଦେଖାଇବାକୁ ଆସିନଥିଲେ, ସେ କହିବାକୁ ଆସିଥିଲେ ମୁଁ ହିଁ ରାସ୍ତା ଅଟେ, I am the way, ମୁଁ ହିଁ ଏକମାତ୍ର ପଥ ଅଟେ। କେହି ମଧ୍ୟ ଏ ପ୍ରକାର କ୍ଲେମ୍ କରିନାହାନ୍ତି, ଏଟା ସେମାନେ ପଥ ନୁହନ୍ତି, ସେମାନେ ପଥ ବିଷୟରେ କହିବାକୁ ଆସିଥିଲେ, କିନ୍ତୁ ଯୀଶୁ ନିଜେ ପଥ ଅଟନ୍ତି। ଅନେକ ସତ୍ୟତା ବିଷୟରେ କୁହନ୍ତି, କିନ୍ତୁ ଯୀଶୁ ନିଜେ ସତ୍ୟ ଅଟନ୍ତି। ଜୀବନ ବିଷୟରେ କେହି କହିପାରିବେ ନାହିଁ, କିନ୍ତୁ ଯୀଶୁ କହିଲେ ମୁଁ ହିଁ ଜୀବନ ଅଟେ। ଅନ୍ୟମାନେ ବୁଝନ୍ତି ନାହିଁ, ସେମାନଙ୍କୁ ପଚାରେ ଜୀବନ କେମିତି, ସେମାନେ କୁହନ୍ତି ଏଇଟା ବୀଣାର ଗୋଟେ ସ୍ୱର ପରି, କୋଉଠୁ ଆସେ କୋଉଠିକି ଯାଏ ଆମେ ଜାଣିନାହୁଁ, ପବନ ପରି ବୋଲି କୁହନ୍ତି, ବୁଝିପାରନ୍ତି ନାହିଁ। ଯୀଶୁ କହିଲେ ମୁଁ ହିଁ ଜୀବନ, କାରଣ ଜୀବନ ତାଙ୍କଠାରୁ ଆସିଛି, ସେ ଜୀବିତ ଅଟନ୍ତି, ଆଉ ତାଙ୍କଠାରୁ ଆମେ ଜୀବନ ପ୍ରାପ୍ତ ହେଇଛୁ। ଆମେ ତ ମୃତ୍ତିକା ଅଟୁ, ସେ ମୃତ୍ତିକାରେ ତିଆରି କଲେ ଆଉ ଆପଣାର ଶ୍ୱାସ ବାୟୁ ଦେଲେ, କାରଣ ସେ ଜୀବନ ଅଟନ୍ତି, ଆଉ ସେ ଜୀବନ ଦେଲାରୁ ଆମେ ଜୀବନ ପ୍ରାପ୍ତ ହେଇଛୁ। ସେ ଜୀବନ ଅଟନ୍ତି। ଏଇଟା ଆପଣଙ୍କୁ ବୁଝାଇବା ପାଇଁ ଚାହାନ୍ତି, ଏଇଟା ଆପଣଙ୍କ ପାଇଁ ବାର୍ତ୍ତା ଅଟେ। ଆଉ ଦ୍ୱିତୀୟ କଥା ସେ କ'ଣ କହିବା ପାଇଁ ଚାହାନ୍ତି? ଯୋହନ ତାର 11 ପର୍ବ 16 ପଦ, ସେଥିରେ ଥୋମା, ଯାହାଙ୍କୁ ଦିଦୁମ ବୋଲି କହନ୍ତି, ସେ ଆପଣା ସଙ୍ଗୀ ଶିଷ୍ୟମାନଙ୍କୁ କହିଲେ, ଚାଲ ଆମ୍ଭେମାନେ ମଧ୍ୟ ଯାଇ ତାହାଙ୍କ ସାଙ୍ଗରେ ମରିବା। ଥୋମା କହୁଛନ୍ତି ଆମ୍ଭେମାନେ ମଧ୍ୟ ଚାଲ ଯୀଶୁଙ୍କ ସହିତ ଯାଇକି ମରିବା, କାରଣ ସ୍ଥାନେ ସ୍ଥାନେ ତାଡ଼ନା ହଉଛି। ଭାବିଲେ ଯୀଶୁଙ୍କ ପଛରେ ଗଲେ ମରିବା ଛଡ଼ା ଆଉ କିଛି ମିଳିବ ନାହିଁ। କିନ୍ତୁ ଯୀଶୁ ତାଙ୍କୁ କ'ଣ ବୋଲି କହୁଛନ୍ତି ଆପଣ ଦେଖିବେ 25 ପଦରେ। ଯୀଶୁ ତାଙ୍କୁ କହିଲେ, କାହାକୁ? ଥୋମାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ମୁଁ ପୁନରୁତ୍ଥାନ, ମୁଁ ମୃତ ନୁହେଁ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରୁ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଏଇଟା ବାର୍ତ୍ତା ଅଟେ। ଯୀଶୁଙ୍କ ଛଡ଼ା ଆଉ କିଏ ମୃତ୍ୟୁକୁ ଜୟ କରି ଉଠିଛି? କିଏ ଜୀବିତ ଅଛି ଆକାଶ ତଳେ? ଆପଣ ଯାହାକୁ ଦେଖିଛନ୍ତି, ଈଶ୍ୱର ବୋଲି ମାନୁଛନ୍ତି, ଯୀଶୁଙ୍କ ବ୍ୟତୀତ ଆଉ କିଏ ଜୀବିତ ଅଛି? ତଥ୍ୟ ଆଉ ସତ୍ୟ ଏଇ କଥା କୁହେ ଯେ ଯୀଶୁ ହିଁ ଜୀବିତ ଅଟନ୍ତି, ସେ ହିଁ ପୁନରୁତ୍ଥିତ ଅଟନ୍ତି। ଆଉ ଦ୍ୱିତୀୟ ସତ୍ୟ ନାହିଁ। ଆଉ ଦ୍ୱିତୀୟ କେହି ଅଛନ୍ତି କି କୌଣସି ଧର୍ମରେ, ଯେଉଁମାନେ ଯାହାକୁ ମାନୁଛନ୍ତି? ଆପଣ କୁହନ୍ତୁ। ସବୁ ତ ଫଟୋ ଅଟନ୍ତି, ସବୁ ତ ମୂର୍ତ୍ତି ଅଟନ୍ତି। ଜୀବିତ କିଏ ଅଟନ୍ତି? ଜୀବିତ କୋଉଠି ଅଛନ୍ତି? ଯୀଶୁ ଏଇ କଥା ଭାରତୀୟମାନଙ୍କୁ କହିବା ପାଇଁ ଚାହାନ୍ତି। ଆଉ ଏଇଟା ଆମେ ବି ଯେତେବେଳେ କହିବା ପାଇଁ ଚାହୁଁଛୁ, ଆମକୁ ବି ତାଡ଼ନା କରାଯାଉଛି। ତୁମେ ଯାହା ବି କହୁଛ କୁହ, ଏଇଟା କୁହ ନାହିଁ। ଯୀଶୁ ହିଁ ପଥ ବୋଲି କୁହ ନାହିଁ, ଯୀଶୁ ହିଁ ସତ୍ୟ ବୋଲି କୁହ ନାହିଁ, ଯୀଶୁ ପୁନରୁତ୍ଥିତ ବୋଲି କୁହ ନାହିଁ। ଆମେ ଯେମିତି କାଳ୍ପନିକ ବିଷୟ ବିଶ୍ୱାସ କରୁଛୁ, ତୁମେ ବି ସେମିତି କିଛି ଗୋଟେ କୁହ। କିନ୍ତୁ ତାହା ହେଇପାରିବ ନାହିଁ, କାରଣ ବାଇବଲ ତାହା କୁହେ ଆଉ କହିବା ପାଇଁ ଆମେ ବାଧ୍ୟ ଅଟୁ। ବାଇବଲ ସତ୍ୟ ଅଟେ, ବାଇବଲର ଉକ୍ତି ସତ୍ୟ ଅଟେ। ଯୀଶୁ ଏଇ କଥା ସହିତ ଥୋମାଙ୍କୁ ଭାରତକୁ ପଠେଇଥିଲେ। ଏଇଟା ଜରୁରୀ ବାର୍ତ୍ତା ଥିଲା, ପ୍ରତ୍ୟେକ ଭାରତୀୟ ଜାଣିବା ଦରକାର। ତାପରେ ଆପଣ ଦେଖିବେ ଯୋହନ ତାର 20 ପର୍ବ 27 ପଦ। ପରେ ସେ ଥୋମାଙ୍କୁ କହିଲେ, ଇଆଡ଼େ ତୁମର ଅଙ୍ଗୁଳି ବଢ଼ାଇ ମୋର ହାତ ଦେଖ ଓ ହାତ ବଢ଼ାଇ ମୋର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଥୋମା ତାଙ୍କୁ କହିଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଏଇଟା ମଧ୍ୟ କହିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ଦର୍ଶନ ଦଉଛନ୍ତି। ଥୋମା କହୁଛନ୍ତି, ମୁଁ କେମିତି ବିଶ୍ୱାସ କରିବି ଯୀଶୁ ଜୀବିତ ବୋଲି? ଯୀଶୁ କହିଲେ, ତମର ଅଙ୍ଗୁଳି ବଢ଼ାଇକି ଦେଖ। ଯୀଶୁଙ୍କର ସ୍ୱର ଶୁଣିବା କ୍ଷଣି ଥୋମା କହୁଛନ୍ତି, ମୋହର ପ୍ରଭୁ, ମୋହର ଈଶ୍ୱର, ମାଇ ଲର୍ଡ, ମାଇ ଗଡ୍। ପ୍ରଭୁ ଯୀଶୁ ଲର୍ଡ ବି ଅଟନ୍ତି ଏବଂ ଗଡ୍ ବି ଅଟନ୍ତି। ଯଦି ଆକାଶ ତଳେ କେହି ଲର୍ଡ ଆଣ୍ଡ ଗଡ୍ ଅଟନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏହା ଭାରତୀୟମାନଙ୍କ ପାଇଁ ଗୋଟେ ବାର୍ତ୍ତା ଅଟେ, ଯାହା ଯୀଶୁ ଦେବା ପାଇଁ ଚାହାନ୍ତି ଥୋମାଙ୍କ ଜରିଆରେ, ଯାହା ବାଇବଲ ଲିପିବଦ୍ଧ ହୋଇଛି ଭାରତୀୟମାନଙ୍କ ନିମନ୍ତେ। କାରଣ ଥୋମା ଅନ୍ୟ ଦେଶକୁ ଯାଇନାହାନ୍ତି, ଭାରତକୁ ଆସିଥିଲେ। ତାଙ୍କ ସମାଧି ମଧ୍ୟ ଏଠି ଅଛି। ସେ କାଳ୍ପନିକ ନୁହନ୍ତି, ବାସ୍ତବ ଅଟନ୍ତି। ଏ ବାସ୍ତବ ସମ୍ବାଦ ସହିତ ଯୀଶୁ ଥୋମାଙ୍କୁ ଭାରତକୁ ପଠେଇଥିଲେ। ଆପଣ ମୁଁ କେତେ ଧନ୍ୟ ଅଟୁ ଯେ ପ୍ରଭୁ ଭାରତକୁ ପ୍ରେମ କରୁଥିବାରୁ ଆପଣ ସମ୍ବାଦ ପଠେଇଥିଲେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ, ଆପଣ ଭାରତକୁ କେତେ ଭଲ ପାଆନ୍ତି, ଭାରତୀୟମାନଙ୍କୁ କେତେ ଭଲ ପାଆନ୍ତି। ପ୍ରଭୁ, ଆମେ ଦରାଣ୍ଡି ହିଁ ବୁଲୁଥିଲୁ, ସତ୍ୟ କିଏ, ଜୀବିତ କିଏ, କୋଉ ରାସ୍ତାରେ ଯିବା। ପ୍ରଭୁ, ଆପଣ ଆମମାନଙ୍କୁ ଜଣେଇ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଆଦର ମହିମା ଆପଣଙ୍କର ହଉ। ଏ ସତ୍ୟତା ଯେପରି ସମସ୍ତେ ଜାଣିପାରିବେ, ଗ୍ରହଣ କରିପାରିବେ, ଏଥିପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।